ମୁଁ ସତ୍ୟପ୍ରଭା ପାଣି, ଭଦ୍ରକ ଡିଷ୍ଟ୍ରିକ୍ଟ ଚରମ୍ପା ମହାବିଦ୍ୟାଳୟରେ SSP ଦ୍ୱାରା ନିଯୁକ୍ତି ପାଇଥିବା ଅଧ୍ୟାପିକା।
ମ୍ୟାଡ଼ାମ୍, ଆଜି କ'ଣ ଆପଣଙ୍କର ଦାବି ରହିଛି ଯେମିତି ଆଜି ଗଣମାଧ୍ୟମ ଡାକିଛନ୍ତି?
ଆମର ଦାବି ହେଲା ଗଭର୍ଣ୍ଣମେଣ୍ଟ ପାଖରେ, ମାନେ ନିହାତି ଆମକୁ, ଯେହେତୁ ଆମେ SSP ଦ୍ୱାରା ରିକ୍ରୁଟେଡ଼, ଆମକୁ ଗଭର୍ଣ୍ଣମେଣ୍ଟ ମାନ୍ୟତା ଦାବି। ଫାଷ୍ଟ ହେଉଛି ଆମକୁ ଗଭର୍ଣ୍ଣମେଣ୍ଟ ମାନ୍ୟତା ଦାବି, ଆଉ ଆମକୁ ଆସିଷ୍ଟାଣ୍ଟ ପ୍ରଫେସର, 2 ନମ୍ବର ହେଉଛି ଆସିଷ୍ଟାଣ୍ଟ ପ୍ରଫେସର, 3 ନମ୍ବର ହେଉଛି 4600 ଗ୍ରେଡ଼୍ ପେ ଯେଉଁ ଆମକୁ ଦିଆଯାଉଛି, 6000 ଗ୍ରେଡ଼୍ ପେ ଆମକୁ ଦିଆଯିବ। ଆଉ ସରକାରୀ ମାନ୍ୟତା ଦିଆଯିବ। ସରକାରଙ୍କର ଯାହା ଯାହା ସୁବିଧା ଅଛି, ସରକାରୀ ସୁବିଧା, ତାକୁ ଆମେ ପାଇବାକୁ ହକ୍ ରଖୁଛୁ।
କେତେ ଦିନ ହେବ ଆପଣ ଏ ଦାବି ରଖି ଆସୁଛନ୍ତି ସରକାର?
2016ରୁ ଆମେ ରିକ୍ରୁଟ୍ ହେଲୁଣି। ଆମର 8 ବର୍ଷ ପଳେଇଗଲା। 2024ରେ ଆମକୁ ପ୍ରମୋସନ୍ ଦିଆଯିବା କଥା। ଏପର୍ଯ୍ୟନ୍ତ ସେଇ ସାଧାରଣ ଗୋଟେ ପ୍ରମୋସନ୍, ମାନେ ଯେଉଁଟା ଆମର ପୁରା ଏକଦମ ନ୍ୟାଯ୍ୟ ଅଧିକାର, ସେ ଏପର୍ଯ୍ୟନ୍ତ ଆମେ ପାଇପାରୁନୁ। ମାନେ ଜାଣିଶୁଣିକି ଡିଲେ କରାଯାଉଛି, ଡିଲେ କରାଯାଉଛି, ଏଇଟା ନାହିଁ ସେଇଟା ନାହିଁ କହିକି ଜାଣିଶୁଣିକି ଡିଲେ କରାଯାଉଛି।
ଆଚ୍ଛା, ଯଦି ଆଜି ସରକାର ଯଦି ନ ଶୁଣନ୍ତି ପ୍ରେସମିଟ୍ ପରେ କ'ଣ ଆପଣ ପଦକ୍ଷେପ ନେବେ ନେକ୍ସଟ?
ଏହାପରେ ଯଦି ସରକାର ନ ଶୁଣନ୍ତି, ଏହା ପୂର୍ବରୁ ଆମେ ଗୋଟେ ଷ୍ଟ୍ରାଇକ୍ କରିଥିଲୁ। ଆମେ ସେତେବେଳେ ସରକାରଙ୍କୁ ଚେତାବନୀ ଦେଇଥିଲୁ ଯେ ୟାପରେ ଆମେ ବହୁତ ଅଧିକ ଭାବରେ ଜୋରଦାର ଆମର ଷ୍ଟ୍ରାଇକ୍ କରିବୁ। ତ ୟାପରେ ଯଦି ସରକାର ନ ଶୁଣନ୍ତି, ଆଜି ଆମେ ପ୍ରେସମିଟ୍ କରୁଛୁ, ୟାପରେ ଯଦି ସରକାର ନ ଶୁଣନ୍ତି, ଆମେ ତ ବହୁତ ହଇରାଣ ହରକତ ହେଲୁଣି, ସ୍କୁଲ ଠାରୁ ବି ହୀନ ହେଇଯାଇଛୁ, ଆଉ ଆମର କିଛି ନାହିଁ। ତେଣୁ ଆମକୁ ଯଦି ସରକାର ଏଥର ନ ଶୁଣିବେ, ଆମେ ଡିସେମ୍ବର 1ରୁ ପୁରା କଣ୍ଟିନ୍ୟୁଅସ୍ ଷ୍ଟ୍ରାଇକ୍ କରିବୁ। ଯେଉଁ ୱିଣ୍ଟର ଆସେମ୍ବଲି ସେସନରେ ଆମେ କଣ୍ଟିନ୍ୟୁଅସ୍ ଷ୍ଟ୍ରାଇକ୍ କରିବୁ।
Doctor Gayadhar Mallick, Treasurer, Odisha State Selection Board Lecturer Association.
ଆଜି ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ କରିଥିଲେ?
ଆଜି ଏହି ସାମ୍ବାଦିକ ସମ୍ମିଳନୀ ଆମ ଅର୍ଗାନାଇଜେସନ୍ ତରଫରୁ ଏଥିପାଇଁ ଡକାଯାଇଛି, ଯେହେତୁ ଆମର କିଛି ଡିମାଣ୍ଡ ରହିଛି ସରକାରଙ୍କ ନିକଟରେ। ଯେହେତୁ ଆମେ ଏଇଟା ଦୀର୍ଘ 9 ବର୍ଷ ହେଲା ଆମେ ଏଇଟା ସଂଘର୍ଷ କରି ଆସିଛୁ। ପ୍ରଥମେ ଫାଷ୍ଟ ରହିବ ହେଉଛି ଆମର ଗ୍ରେଡ୍ ପେ ସଂଶୋଧନ, ଯେଉଁଟାକି ପୂର୍ବ ସରକାର ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଯେହେତୁ ସେଇ ପ୍ରତିଶ୍ରୁତିରୁ ଏବେ ଆମକୁ ବଞ୍ଚିତ ମିଳିଲା। କିନ୍ତୁ ଆମେ ସେଥିପାଇଁ କ'ଣ ନା ଯେ ନୂଆ ସରକାରଙ୍କୁ ଆମେ ଆଣିଲୁ। ନୂଆ ସରକାର ଆମକୁ ବି ସେତେବେଳେ ବି କହିଥିଲେ, ଆମ ସରକାର ଆସିଲେ ଆମେ ଆପଣଙ୍କର ଡିମାଣ୍ଡ ସବୁ ପୂରଣ କରିବୁ। ଫାଷ୍ଟ ହେଉଛି ଗ୍ରେଡ୍ ପେ, ଯେଉଁଟାକି ଆମେ ଯଦି ଦେଖିବା ଓଡ଼ିଶା ଏଜୁକେସନ୍ ଆକ୍ଟ 1974, ସେ ରୁଲ୍ ଅନୁସାରେ କ'ଣ କୁହାଯାଇଛି ନା ସମାନ କାମକୁ ସମାନ ଦରମା, ଯେଉଁଟାକି ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜରେ ଯେଉଁ ଲେକ୍ଚରର୍ସ ମାନେ ଅଛନ୍ତି, ସେମାନଙ୍କୁ ବି ସମାନ ଦରମା ମିଳିବା ଦରକାର, ଯେଉଁମାନେ କାଉଣ୍ଟର ପାର୍ଟ ଗଭର୍ଣ୍ଣମେଣ୍ଟ କଲେଜର ଯେଉଁମାନେ ଅଧ୍ୟାପକ ବା ଅଧ୍ୟାପିକା ରହିଛନ୍ତି। କିନ୍ତୁ ଆମେ ବହୁତ ସମୟରେ ଆମେ ଦେଇଛୁ ବି, ଆମର ମେମୋରାଣ୍ଡମ୍ ବି ଦିଆଯାଇଛି, ଗଭର୍ଣ୍ଣମେଣ୍ଟକୁ ଦିଆଯାଇଛି, ଇଭିନ୍ ଚିଫ୍ ମିନିଷ୍ଟର ଗ୍ରିଭାନ୍ସକୁ ବି ଦିଆଯାଇଛି, ବିଭିନ୍ନ ମନ୍ତ୍ରୀମାନଙ୍କୁ ବି ଦିଆଯାଇଛି। ଆଉ ସେମାନେ ଆମକୁ ଏତେ ପର୍ଯ୍ୟନ୍ତ ଡାକି ନାହାନ୍ତି, ନେଗୋସିଏସନ୍ କରିବା ପାଇଁ ବି ଡାକି ନାହାନ୍ତି। ଆଉ ତାପରେ ସେକେଣ୍ଡ ଜିନିଷ ହେଉଛି କ'ଣ ନା ଆଜି ଦୀର୍ଘ 9 ବର୍ଷ ହେଲାଣି, ଆମର ଯେଉଁ 2016 ବ୍ୟାଚ୍ରେ ଯେଉଁ ପୋଷ୍ଟିଂ ହେଇଥିଲା, ସେମାନଙ୍କୁ ଏତେ ପର୍ଯ୍ୟନ୍ତ ଆମର ପ୍ରମୋସନ୍ ମିଳିନାହିଁ। ଏଇଟା ବହୁତ ଦୁର୍ଭାଗ୍ୟ ଯେ କି ଆମର ଗୋଟେ ଜେନୁଇନ୍ ଏଇଟା ଡିମାଣ୍ଡ କହିବାନି, ଏଇଟା ହେଉଛି ଆମର ଗୋଟେ ହେଉଛି ରାଇଟ୍, ଲେଜିଟିମେଟ୍ କ୍ଲେମ୍, କିନ୍ତୁ ଆମକୁ ଏତେ ପର୍ଯ୍ୟନ୍ତ ମିଳିପାରିଲା ନାହିଁ। ଆଉ ଡେଜିଗ୍ନେସନ୍ ଏଜ୍ ଆସିଷ୍ଟାଣ୍ଟ ପ୍ରଫେସର, ଆମମାନଙ୍କୁ ସମସ୍ତଙ୍କର ପ୍ରାୟତଃ 97 ଏବଭ ପରସେଣ୍ଟ ଅଧ୍ୟାପକ ଅଧ୍ୟାପିକାମାନଙ୍କର ନେଟ୍, PhD ଆଉ JRF ବି ରହିଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଏଇଟାକୁ ଇଗ୍ନୋର କରୁଛନ୍ତି। ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ଆମର ଯେଉଁ ସମସ୍ତଙ୍କର ଯେଉଁ ଅଛି, ଯେଉଁମାନଙ୍କର ନେଟ୍ ଅଛି କିମ୍ବା ଯେଉଁମାନଙ୍କର ନେଟ୍ ବି ନାହିଁ, ଯେହେତୁ ଆମେ ଫେୟାର ୱେରେ ଆମେ ସିଲେକ୍ସନ୍ ହେଇଛୁ, ଆମ ସମସ୍ତଙ୍କୁ ଡେଜିଗ୍ନେସନ୍ ଆସିଷ୍ଟାଣ୍ଟ ପ୍ରଫେସର ଦିଆଯାଉ। ଆଉ ଏତିକି କହୁଛି, ଧନ୍ୟବାଦ।
ନମସ୍କାର, ମୁଁ ବାପିନା ସ୍ୱାଇଁ, ଗୋପ କଲେଜର ଓଡ଼ିଆ ଅଧ୍ୟାପକ, SSB ରିକ୍ରୁଟେଡ଼ ହେଇଥିବା ଅଧ୍ୟାପକ ମୁଁ।
ଆଜି ଯେଉଁ ପ୍ରେସ୍ ମିଟ୍ ହେଇଥିଲା, କାହିଁକି ଡକାଯାଇଥିଲା?
ଆମର ଦୀର୍ଘ ଦିନର ଦାବି ସବୁ ରହିଛି, ପାଖାପାଖି ସାତଟି ଆଠଟି ଦାବି ଆମର ରହିଛି। ସେଇ ଦାବି ଗୁଡ଼ାକ ସରକାର ଆମର କର୍ଣ୍ଣପାତ ନ କରୁଥିବା ଯୋଗୁଁ ଆମେ ବାଧ୍ୟ ହୋଇକରି ଏ ପ୍ରେସ୍ ମିଟ୍ ଜଣେଇଛୁ ଆପଣଙ୍କ ମାଧ୍ୟମରେ, ଯାହାଫଳରେ ସେମାନେ ଜାଣିପାରିଲେ ଆମ ଯେଉଁ ଦାବି ଗୁଡ଼ାକ ଅଛି, ତାପରେ କ'ଣ ପଦକ୍ଷେପ ନେବେ।
କ'ଣ କ'ଣ ଦାବି ରହିଛି ଆପଣଙ୍କର?
ଆମର ମୁଖ୍ୟତଃ ଦାବି ହେଉଛି ଆମେ ଅଧ୍ୟାପକ, ତେଣୁ ଆମର 6000 ଗ୍ରେଡ଼୍ ପେ ଆମର ହେଉଛି ପ୍ରମୁଖ ଦାବି। କାରଣ ଆମ ଗଭର୍ଣ୍ଣମେଣ୍ଟ କାଉଣ୍ଟର ପାର୍ଟ ଯେଉଁମାନେ ଅଛନ୍ତି, ସେମାନେ 6000 ଗ୍ରେଡ଼୍ ପେ ପାଉଛନ୍ତି, ଆମେ କିନ୍ତୁ ସେଟା ପାଉନୁ। ତାପରେ ଆମେ ଅଧ୍ୟାପକ ପାଉଥିବା, ମାନେ ଅଧ୍ୟାପକ ପଦବୀରେ ଥିବା ସମୟରେ ସେମାନେ ହେଉଛନ୍ତି ସହାୟକ ପ୍ରାଧ୍ୟାପକ, ତେଣୁ ଆମକୁ ଆମର ପଦବୀ ଚେଞ୍ଜ କରିବାକୁ କୁହାଯାଉଛି। ତା ସହିତ ଆମର ଯେଉଁ 16 ମସିହା ବ୍ୟାଚ୍ ଯେଉଁମାନେ ଥିଲେ ଆମର ଅଧ୍ୟାପକମାନେ, ସେମାନଙ୍କର ପ୍ରମୋସନ୍ ଏପର୍ଯ୍ୟନ୍ତ ହେଇପାରିନାହିଁ। ସେମାନେ ତା ପ୍ରତି ମଧ୍ୟ ଦୃଷ୍ଟି ଦେବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ତା ସହିତ ଆମର ସରକାରୀ ଅଧ୍ୟାପକମାନେ ଯେଉଁ ଯେଉଁ ତାଙ୍କର ସବୁ ସୁବିଧା ପାଉଛନ୍ତି, ଆମେ ସେତିକି ମଧ୍ୟ ପାଉନାହୁଁ, ପ୍ରଥମ କଥା। ଆଉ ତାପରେ ଆଉ ଅଲଗା କଥା ଗୋଟେ ମୁଁ କହିବାକୁ ଚାହୁଁଛି ଯେ ସରକାରୀ ଅଧ୍ୟାପକ ମାନ୍ୟତା ଆମକୁ ଦିଆଯାଉ।